କଂଗ୍ରେସର ସଂକଳ୍ପ ପଦଯାତ୍ରା ଆରମ୍ଭ। ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଛି ପଦଯାତ୍ରା। 3 ଦିନ ଧରି ହେବାକୁ ଥିବା ଏହି ପଦଯାତ୍ରା ପୁରୀ ଶ୍ରୀମନ୍ଦିର ନିକଟରେ ଶେଷ ହେବ। ନୂଆ ପିସିସି ସଭାପତି ଭକ୍ତଚରଣ ଦାସ ଭୁବନେଶ୍ୱରରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ପଦଯାତ୍ରା। ବିମାନ ବନ୍ଦରରେ ଭକ୍ତ ଦାସଙ୍କୁ କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ରଣନୀତି ପ୍ରସ୍ତୁତ କରିବାକୁ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିମାନ ବନ୍ଦରରୁ କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାଜମହଲ ଏବଂ କଳ୍ପନା ଛକ ଦେଇ ଲିଙ୍ଗିପୁରରେ ପହଞ୍ଚିବ ପଦଯାତ୍ରା। ପରେ ଲିଙ୍ଗିପୁରରୁ ପିପିଲି ଯାଇ ରାତ୍ରି ଯାପନ କରିବେ। ପିପିଲିରୁ ଚନ୍ଦନପୁର ଏବଂ 20 ତାରିଖରେ ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରିବ ପଦଯାତ୍ରା। 20 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗଣମାଧ୍ୟମକୁ ସଂକଳ୍ପ ପଦଯାତ୍ରାର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇବେ ପିସିସି ସଭାପତି। ପଦଯାତ୍ରାକୁ ସଫଳ କରିବା ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ପିସିସି ଏବଂ ପ୍ରଭାରୀ ନିଯୁକ୍ତି ପରେ ନୂଆ ଉତ୍ସାହ ସହିତ କାମ ଆରମ୍ଭ କରିଛି କଂଗ୍ରେସ।
ପରି ଭାବରେ ଆଜି ଚାଲିଛି, ସେ ରାଜନୀତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଆମେ ନିଜେ ଠିକ ହେବୁ, ସବୁ ଦଳକୁ ଠିକ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ ହେବେ, ଜଗନ୍ନାଥଙ୍କର ଜୟ ହେବ। ଆଜିର ଲକ୍ଷ୍ୟ ସଂକଳ୍ପ ଯାତ୍ରା ହେଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ ଏବଂ ଆଜି ପ୍ରତ୍ୟେକ ମହିଳାମାନଙ୍କର ପ୍ରତି ନ୍ୟାୟ, ବେକାର ଯୁବକମାନଙ୍କର ପ୍ରତି ନ୍ୟାୟ, ଶିଶୁ ପାଇଁ ନ୍ୟାୟ।
ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସଂକଳ୍ପ ପଦଯାତ୍ରା କଂଗ୍ରେସର ଯେତେବେଳେ ଆରମ୍ଭ ହୋଇଛି, ଏ ଲକ୍ଷ୍ୟ ନେଇ କି କଂଗ୍ରେସକୁ ଆହୁରି ସୁଦୃଢ଼ କରାଯିବ ଏବଂ ତା ସହିତ ଲୋକଙ୍କ ସହିତ ମିଶିବେ, ଲୋକଙ୍କୁ ଗ୍ରାଉଣ୍ଡରେ ଭେଟିବେ ଏବଂ ଆହୁରି ଦଳକୁ ମଜବୁତ କରିବେ, ତ ଇଏ ପଦଯାତ୍ରାକୁ ନେଇକି କ'ଣ କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ନୂତନ ପିସି ସଭାପତି ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାପରେ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଥିଲା। ଏବଂ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇ ଅନେକ ବାଟ ଆସିବା ପରେ ଯେମିତି ବର୍ତ୍ତମାନ ଆମେ ଶ୍ରୀ ହସ୍ପିଟାଲ ପାଖରେ ଅଛୁ, ଆଉ ଯେମିତି ବର୍ତ୍ତମାନ କୁହାଯାଉଛି, ଆପଣ ଦେଖୁଛନ୍ତି କଂଗ୍ରେସର ଯେଉଁ କର୍ମୀ ଏବଂ ନେତାମାନେ ରହିଥିଲେ ସେମାନେ ବର୍ତ୍ତମାନ ଶ୍ରୀ ହସ୍ପିଟାଲ ସମ୍ମୁଖରେ ଗହଳି ଲଗାଇଛନ୍ତି। ଯେମିତି ଅନୁମାନ କରାଯାଉଛି କି ଯେଉଁ ଠେଲାପେଲା ଯେତେବେଳେ ପଦଯାତ୍ରା ସମୟରେ ହୋଇଥିଲା, ସେତେବେଳେ ଯେ ନୂତନ ପିସିସି ସଭାପତି ତଳେ ପଡ଼ିଯାଇଥିବାର ଚିତ୍ର ମଧ୍ୟ ରହିଥିଲା ଏବଂ ସେହି ସମୟରେ ତାଙ୍କ ହାତରେ ଟିକେ ଆଘାତ ମଧ୍ୟ ଲାଗିଛି। ଏବଂ ବର୍ତ୍ତମାନ ପଦଯାତ୍ରା ଯେତେବେଳେ ଆସି କଳ୍ପନା ଛକ ପାଖରେ ପହଞ୍ଚିଛି, କଳ୍ପନା ଛକ ପାଖରୁ ଟିକେ ଆଗରେ ଗୋଟେ ଘରୋଇ ମେଡିକାଲ ରହିଛି, ସେ ଘରୋଇ ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି। କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରାଯାଉ ନାହିଁ, କିନ୍ତୁ ଯେମିତି ସୂଚନା ରହିଛି କି ତାଙ୍କର ହାତରେ ଆଘାତ ଲାଗିଛି ଏବଂ ଏଇ ଆଘାତ କାରଣରୁ ତାଙ୍କୁ ବର୍ତ୍ତମାନ ଏଇ ହସ୍ପିଟାଲରେ ଘରୋଇ
ବେଶ ଦୁଃଖର ବିଷୟ ଚିନ୍ମୟ ଯେ ଯେତେବେଳେ ପ୍ରଥମ ଦିନରେ ସଂକଳ୍ପ ପଦଯାତ୍ରା ଆରମ୍ଭ ହେଉଛି, ଗୋଟେ ଭଲ ମନ ନେଇ, ଗୋଟେ ଭଲ ମୁଡ୍ ନେଇ, ଗୋଟେ ଜୋଶରେ ନେତା କର୍ମୀମାନେ ଏକାଠି ହେଉଛନ୍ତି ଏବଂ ପଦଯାତ୍ରା ଆରମ୍ଭ କରୁଛନ୍ତି, ଏଠି ବିଶୃଙ୍ଖଳା କାହିଁକି ଏତେ? ପ୍ରଥମ ଦିନରୁ ହିଁ ଏଭଳି ଘଟଣା।
ବିଶୃଙ୍ଖଳା ନୁହେଁ, ଯଦି ଆମେ କହିପାରିବା ଯେତେବେଳେ ଲୋକଙ୍କର ଗହଳି ଅଧିକ ହୋଇଥିଲା, ଯେତେବେଳେ ସମସ୍ତେ ଚାହୁଁଥିଲେ ନୂତନ ପିସି ସଭାପତିଙ୍କୁ ସ୍ୱାଗତ କରିବା ପାଇଁ, ସମସ୍ତେ ଚାହୁଁଥିଲେ ତାଙ୍କୁ ଟିକେ ଫୁଲ ତୋଡ଼ା ଦେବା ପାଇଁ ଏବଂ ତାଙ୍କର ଆଶିଷ ନେବା ପାଇଁ, ସେହି ସମୟରେ ହିଁ ଠେଲାପେଲା ହେଉଥିଲା। ଏବଂ ଠେଲାପେଲା ସମୟରେ ଆମେ ଯେଉଁ ଚିତ୍ର ଦେଖିଛେ, କ୍ୟାମେରାରେ ମଧ୍ୟ କହିଦେଇଛି, ଆପଣ ଦେଖିବେ ପିସି ସଭାପତି ସେହି ସମୟରେ ପଡ଼ିଯାଇଥିଲେ। ତ ତାଙ୍କ ହାତରେ ଗୋଟେ ଆଘାତ ଲାଗିଛି, ସେଇ ଆଘାତକୁ ଦେଖାଇବା ପାଇଁ ଗୋଟେ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ଭର୍ତ୍ତି ହେଉଛନ୍ତି। ସେଠି ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ବାରଣ କରାଯାଇଛି, ପ୍ରବେଶ କରାଯାଉ ନାହିଁ। କିନ୍ତୁ ବର୍ତ୍ତମାନ ଯେମିତି କୁହାଯାଉଛି କି ତାଙ୍କର ଯେଉଁ ହାତରେ ଯେଉଁ ଆଘାତ ଲାଗିଥିଲା, ଆଘାତରେ ତାଙ୍କୁ ଟିକେ ଆଘାତର ଚିକିତ୍ସା ପାଇଁ ଏଭଳି କିଛି କଂଗ୍ରେସ କର୍ମୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ କୁହାଯାଉଛି ପିସି ସଭାପତିଙ୍କ ହାତରେ ଟିକେ ଆଘାତ ଲାଗି
ଓକେ, ଇଏ ପ୍ରଥମ ଦିନରୁ ହିଁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗହଳି ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି ଏବଂ କୋଉଠି ନା କୋଉଠି ଏଭଳି ପରିସ୍ଥିତି ଉପୁଜିଲା ଯେ ପିସିସି ସଭାପତି ତଳେ ପଡ଼ିଯାଇଥିଲେ ଏବଂ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ ସମ୍ପର୍କରେ।